ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନା ସୁରତ ଟେନସନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ବଡ଼ ଖବର ବର୍ତ୍ତମାନ ସମୟରେ ତାହା ହେଲା, ପ୍ରବାସୀ ଓଡ଼ିଆ ଯେଉଁମାନେ ସୁରତରୁ ଫେରିଛନ୍ତି ସେମାନଙ୍କ ନିକଟରେ ଏବେ ରାଜ୍ୟରେ ପଜିଟିଭ କେସ୍ ବା ପଜିଟିଭ ମାମଲା ବଢ଼ିବାର ଲକ୍ଷଣ ଦେଖାଦେଉଛି ଏବଂ ଆଜି ରାଜ୍ୟରେ 26ଟି ନୂଆ ମାମଲା ସାମ୍ନାକୁ ଆସୁଛି। 26ରୁ 26 ମାମଲା ସୁରଟ ଫେରନ୍ତାଙ୍କର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛି। 19ଟି ମାମଲା 26 ମଧ୍ୟରୁ ଗଞ୍ଜାମ ଜିଲ୍ଲାର, ଆଉ 5ଟି ମାମଲା କେନ୍ଦ୍ରାପଡ଼ାର ଏବଂ 2ଟି ମାମଲା ଭଦ୍ରକ ଜିଲ୍ଲାର। ଏସବୁ କିଛି ବର୍ତ୍ତମାନ ସମୟରେ ବୟାନ କରୁଛି ସୁରଟ ଫେରନ୍ତା ରାଜ୍ୟ ପାଇଁ ଏକ ଟେନସନ୍ ବଢ଼ାଇଛନ୍ତି। ଏ ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏଇ ଯେଉଁ ବଡ଼ ପ୍ରଶ୍ନ ତାହା ହେଲା, ରାଜ୍ୟରେ ଯେଉଁଭଳି ଭାବରେ ସଂଖ୍ୟା ବଢ଼ୁଛି ପ୍ରବାସୀଙ୍କର, ତାହା ବର୍ତ୍ତମାନ ସମୟରେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ନିଜାମୁଦ୍ଦିନ ପଶ୍ଚିମବଙ୍ଗ ପରେ ତୃତୀୟ ପର୍ଯ୍ୟାୟର ଯଦି ଦେଖିବା ସୁରତ ଫେରନ୍ତା ଏବେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚିନ୍ତା ବଢ଼ାଇଛନ୍ତି। ସମସ୍ତେ କ୍ୱାରେଣ୍ଟାଇନରେ, ଏଠି ପଏଣ୍ଟର ଚାଲୁଥିବ 10ଟି ବଡ଼ କ୍ୱେଶ୍ଚନ୍ ତା ଆମେ ଦେଖାଇବା ବର୍ତ୍ତମାନ ସମୟରେ ଯେ ସୁରତ ଫେରନ୍ତା ଯେଉଁମାନେ କ୍ୱାରେଣ୍ଟାଇନ୍ ନିୟମ ପାଳନ କରୁଛନ୍ତି ନା ନାହିଁ। କିଛି ମାତ୍ର ଭିଜୁଆଲ୍ସ ଆମେ ଟିଭି ସ୍କ୍ରିନ୍ରେ ଦେଖେଇଥିଲୁ, ଯାହା ବର୍ତ୍ତମାନ ସମୟରେ ବଡ଼ ପ୍ରସଙ୍ଗ ତା ହେଲା ଅନେକ ଲୋକ କ୍ୱାରେଣ୍ଟାଇନ୍କୁ ମାନୁନାହାନ୍ତି। ଇଏ କଣ୍ଟିନ୍ୟୁ ଚାଲିବ ପଏଣ୍ଟ ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର ଯେଉଁ ପ୍ରଶ୍ନ ରହୁଛି ତା ଉପରେ ମଧ୍ୟ ଆମ ରିପୋର୍ଟର ମାନେ ଉତ୍ତର ଦେବେ ବା ସମୀକ୍ଷା ଆମେ ସେ ଦିଗରେ କରିବା। ତାହା ହେଲା ରାଜ୍ୟରେ କାହିଁକି ବଢ଼ୁଛି ଏତେ ସଂଖ୍ୟକ ଆକ୍ରାନ୍ତଙ୍କ ସଂଖ୍ୟା? ବାସ୍ତବିକ ବର୍ତ୍ତମାନ ସରକାରଙ୍କ ପାଇଁ ଟେନସନ୍ ସୁରତ କି? ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ପଶ୍ଚିମବଙ୍ଗ ଫେରନ୍ତାଙ୍କ ପରେ ଏବେ ସୁରତ ଫେରନ୍ତାଙ୍କ ଉପରେ ନିୟନ୍ତ୍ରଣ ପାଇଁ ହାଇକୋର୍ଟଙ୍କର ଗତକାଲି ଯେଉଁ ରାୟ ଥିଲା ତାହା କେତେ ଦୂର ଫଳପ୍ରଦ ହୋଇପାରିବ ଭବିଷ୍ୟତରେ? ଅର୍ଥାତ୍ ଯେଉଁମାନେ ବାହାରୁ ଆସିବେ ସେମାନଙ୍କର ସ୍ୱାବ୍ ଟେଷ୍ଟ ପ୍ରଥମେ କରାଯିବ ଏବଂ ଯଦି ପଜିଟିଭ୍ ଚିହ୍ନଟ ହେଲେ ସେମାନେ ସମ୍ପୃକ୍ତ ରାଜ୍ୟରେ ଚିକିତ୍ସା ହେବେ, ଯଦି ନେଗେଟିଭ୍ ଚିହ୍ନଟ ହେଲେ ତାଙ୍କୁ ତାବେଳେ ଓଡ଼ିଶା ଅଣାଯିବ। ଏଇ ଯେଉଁ ବଡ଼ ରାୟ ଥିଲା ଓଡ଼ିଶା ହାଇକୋର୍ଟଙ୍କର ତାହା କେତେ ଦୂର ସହାୟକ ହେବ ଏବଂ ନୂଆ ଜିଲ୍ଲାସ୍ତରୀୟ ବା ପ୍ରଶାସନରେ କ'ଣ ନୂଆ ଷ୍ଟ୍ରାଟେଜି ଗ୍ରହଣ କରାଯାଉଛି, କିଭଳି ଭାବରେ ସଙ୍ଗରୋଧକୁ ଅଧିକ ଗୁରୁତ୍ୱ ଦିଆଯିବ, ସୋସିଆଲ ଡିଷ୍ଟାନ୍ସିଂ ହେଲା ବା କରୋନା ନିୟନ୍ତ୍ରଣ ପାଇଁ ଆଉ କ'ଣ କ'ଣ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି, ଡବ୍ଲ୍ୟୁଏଚ୍ଓର ଗାଇଡଲାଇନକୁ ସବୁ ସ୍ଥାନରେ ପାଳନ କରାଯାଉଛି ନା ନାହିଁ ଏବଂ ରାଜ୍ୟରେ ମାତ୍ର 8 ଦିନରେ 100ଟି ମାମଲା ବଢ଼ୁଛି, ତେଣୁ ତାକୁ କିଭଳି ନିୟନ୍ତ୍ରଣକୁ ଅଣାଯିବ ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏଇ ଯେଉଁ ବଡ଼ ପ୍ରସଙ୍ଗ ଯାହା ରହିଛି ସୁରତ ଟେନସନ୍, ଏ ହେଉଛି ଆଜିର ବର୍ତ୍ତମାନ ସମୟର ବଡ଼ ଆଲୋଚନା। ସୁରତ ଟେନସନ୍ ଯାହା ରହିଛି ଆଜିର ପ୍ରସଙ୍ଗରେ ଆଲୋଚନା। ରାଜ୍ୟର ସ୍ଥିତି ବର୍ତ୍ତମାନ ରହିଛି 245। ଯଦି ଆମ ପାଖରେ ସେ ସ୍ଥିତିର ଡିଟେଲ୍ସ ରହିଛି, ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ରାଜ୍ୟର, ଜିଲ୍ଲାର ଏବଂ ବିଭିନ୍ନ ଅଞ୍ଚଳର ଯେଉଁ ସ୍ଥିତି ଯାହା ପ୍ରଶାସନ ପକ୍ଷରୁ ଆମକୁ ଦିଆଯାଇଛି ବା ଟ୍ୱିଟର ଏବଂ ୱେବସାଇଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି ତା ଉପରେ ନଜର ପକାଇବା ବିଶେଷ କରି, ଏବଂ ତା ପରବର୍ତ୍ତୀ ସମୟରେ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନାକୁ ଯିବା। ଏବେ ଗଞ୍ଜାମର ସ୍ଥିତି ଉପରେ ନଜର ପକାଇବା। ଏଇଠି ସିଧାସଳଖ ଗଞ୍ଜାମର 5-6ଟି ଗ୍ରାଫିକ୍ସ ଆମ ପାଖରେ ଅଛି, ତା ମାଧ୍ୟମରେ 2 ଦିନରେ 43 ପଜିଟିଭ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ। ଏ ହେଉଛି ଜିଲ୍ଲାର ସ୍ଥିତି ଗଞ୍ଜାମର, କାରଣ ଗତକାଲି ଚିହ୍ନଟ ହେଉଥିଲେ ଯେତିକି 17 ଜଣ, ଆଜି ସେଭଳି 19 ଜଣ ଆଜି ଚିହ୍ନଟ ହୋଇଛନ୍ତି। 2 ତାରିଖରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏ ଥିଲା ଫାଷ୍ଟ କେସ୍ ଏପ୍ରିଲ ମେ 2 ତାରିଖରେ ଗ୍ରୀନ୍ ଜୋନ୍ ଥିଲା ଗଞ୍ଜାମ ଏବଂ 2ଟି କେସ୍ ନୂଆ ମାମଲା ସାମ୍ନାକୁ ଆସିଲା। ମେ 4 ଏବଂ ମେ 5 ତାରିଖରେ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହେଲେ। ତା ପରବର୍ତ୍ତୀ ସମୟରେ ସଂଖ୍ୟା ଗଞ୍ଜାମରେ ଧୀରେ ଧୀରେ ବଢ଼ିଲା, ଯେଉଁ ସଂଖ୍ୟା 2ରେ ଥିଲା ସେ ସଂଖ୍ୟା ବୃଦ୍ଧି ପାଇଲା ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ମେ ଓ 4 5 ତାରିଖରେ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହେଲେ ଏବଂ ତାପରେ ଗତକାଲି ଆହୁରି ସଂଖ୍ୟା ବଢ଼ିଲା। ଗତ 2 ଦିନରେ ଉପରମୁହାଁ ହୋଇଛି କରୋନାର ଗ୍ରାଫ। ଗଞ୍ଜାମ ଜିଲ୍ଲାର ସ୍ଥିତି ଯଦି ବିଶେଷ କରି ଦେଖିବା 47ଟି ଆକ୍ଟିଭ ମାମଲା, ରାଜ୍ୟରେ ଦ୍ୱିତୀୟ ସର୍ବାଧିକ ସକ୍ରିୟ ମାମଲା ଗଞ୍ଜାମ ଜିଲ୍ଲାରେ ରହିଛି। 6 ତାରିଖରେ 17 ଏବଂ 7 ତାରିଖରେ 26 ଜଣଙ୍କ ରିପୋର୍ଟ ପଜିଟିଭ ଆସିଲା ଏବଂ ଏଇ 7 6 43, ଅର୍ଥାତ୍ ଯଦି ଦେଖିବା 43ଟି ମାମଲା 2 ଦିନରେ ମାତ୍ର ସାମ୍ନାକୁ ଆସୁଛି। ଏ ହେଉଛି ଗଞ୍ଜାମର ସ୍ଥିତି। ଗଞ୍ଜାମ ଜିଲ୍ଲାରେ ମାତ୍ର 2 ଦିନରେ 43 ସଂକ୍ରମିତ, ପ୍ରାୟ ସମସ୍ତ ସଂକ୍ରମିତଙ୍କର ରହିଛି ଗୁଜରାଟର ସୁରତ ଲିଙ୍କ, ଅର୍ଥାତ୍ ଏମାନେ ସମସ୍ତେ ପ୍ରବାସୀ ଯେଉଁମାନେ ଫେରିଥିଲେ, ଏ ସମସ୍ତଙ୍କ ପାଖରେ ଲକ୍ଷଣ ରହିଥିଲା ପଜିଟିଭ କରୋନାର। ପରବର୍ତ୍ତୀ ସମୟରେ ସ୍ୱାବ୍ ଟେଷ୍ଟ ବେଳେ ଜଣାପଡ଼ିଲା ସମସ୍ତ ସଂକ୍ରମିତ ସୁରତ ଲିଙ୍କ ରହିଛି ସମସ୍ତଙ୍କର। ଗଞ୍ଜାମ ଜିଲ୍ଲାର 47 ଆକ୍ଟିଭ ମାମଲା, ଗତ 2 ଦିନରେ 43ଟି ମାମଲା ସାମ୍ନାକୁ ଆସୁଛି, ବଡ଼ ସ୍ଥିତି। ଗଞ୍ଜାମର ଆହୁରି ମଧ୍ୟ ଆମ ପାଖରେ ଗ୍ରାଫିକ୍ସ ରହିଛି, ତାକୁ ଆମେ ଏଠି ପ୍ଲେ କରିବା ଏବଂ ସେ ସମ୍ପର୍କରେ ଆପଣଙ୍କୁ ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି କାହିଁକି ଗଞ୍ଜାମରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ବଢ଼ୁଛି। ଏ ହେଉଛି ଆମ ପାଖରେ ଗଞ୍ଜାମର ସ୍ଥିତି, ଅର୍ଥାତ୍ ପୁରା ଓଭରଅଲ୍ ଯଦି ଆପଣ ସ୍ଥିତି ରାଜ୍ୟର ଦେଖିବେ ଗଞ୍ଜାମର 19.2% ଯାହା ବର୍ତ୍ତମାନ ସମୟର ଚିନ୍ତାଜନକ ବିଷୟ ବା ଚିନ୍ତାଜନକ ସ୍ଥିତି। ପାଇ ଚାର୍ଟ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଭଦ୍ରକ 9.4% of total 245 cases ଏବଂ ଗଞ୍ଜାମ ହେଉଛି 19.2% ବା 19.2%, ପାଖାପାଖି 20%, ଅର୍ଥାତ୍ କେବଳ ଗଞ୍ଜାମ ଜିଲ୍ଲାର। ଏବଂ ଗଞ୍ଜାମ ପରେ ଯଦି ସବୁଠୁ ଅଧିକ ସର୍ବାଧିକ ଯେଉଁ 22.4 ରହିଛି, 20.4 ରହିଛି ଏ ବାଲେ ଖୋର୍ଦ୍ଧା ଏବଂ ଯାଜପୁରର ସ୍ଥିତି ଯଦି ଆପଣ ଦେଖିବେ, ଏ ହେଉଛି ଓଭରଅଲ୍ ରାଜ୍ୟର ଯଦି ମାନଚିତ୍ର ଦେଖିବା, ନୂଆ ଆଜି ଯେଉଁମାନେ ଚିହ୍ନଟ ହୋଇଛନ୍ତି ଏମାନେ ସମସ୍ତେ ହେଉଛନ୍ତି ଗଞ୍ଜାମର 19, ଭଦ୍ରକରୁ 2, କେନ୍ଦ୍ରାପଡ଼ାରୁ 5। ଏଇ ଯେଉଁ ଚିହ୍ନଟ ହୋଇଛନ୍ତି ଏମାନେ ଗଞ୍ଜାମ ଜିଲ୍ଲାର 19ଟି ଚିହ୍ନଟ ହୋଇଛନ୍ତି ଆଜି ଗୋଟିଏ ଦିନରେ, ଭଦ୍ରକରୁ 2 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ। ଏ ହେଉଛି ଆଜିର ସ୍ଥିତି। ଆମେ ବର୍ତ୍ତମାନ ସମୟରେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା ଯେ ରାଜ୍ୟରେ ବଢ଼ୁଥିବା ଗ୍ରାଫ, ଗଞ୍ଜାମ ଜିଲ୍ଲାର ଯେଉଁ ଗ୍ରାଫ ବଢ଼ିଛି ତାହା ହେଲା ଗୋଟିଏ ଦିନରେ 19 ପଜିଟିଭ କେବଳ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି। 26ଟି ମାମଲାରୁ 5ଟି କେନ୍ଦ୍ରାପଡ଼ା ଏବଂ 2ଟି ମାମଲା ଭଦ୍ରକରୁ ଆସିଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଦେବହରି ବେହେରା ଅଛନ୍ତି ନ୍ୟୁଜ୍ ରୁମ୍ରେ, ଶତ୍ରୁଘ୍ନ ବିଶ୍ୱାଳ ମଧ୍ୟ ଅଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ସମୟର ବଡ଼ ପ୍ରସଙ୍ଗ ଯାହା ରହୁଛି, ମୁଁ ପ୍ରଥମେ ଦେବହରିଙ୍କ ପାଖକୁ ଆସିବି, ତାପରେ ଶତ୍ରୁଘ୍ନ ଆପଣଙ୍କ ପାଖକୁ ଆସିବି। ଦେବହରି, ବଡ଼ ପ୍ରସଙ୍ଗ, ରାଜ୍ୟରେ କରୋନାର ଗ୍ରାଫ ଉପର ମୁହାଁ ଏବଂ ବର୍ତ୍ତମାନ ସୁରତ ଟେନସନ୍ ଦେଉନି ତ?
ଗୋଟେ ପ୍ରକାର କେବଳ ଗଞ୍ଜାମବାସୀ ନୁହଁ, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଟେନସନ୍ ବଢ଼ିଯାଇଛି। ଏପଟେ ପୋଲିସ ପ୍ରଶାସନ ପ୍ରତି ଗୋଟେ ବଡ଼ ଚ୍ୟାଲେଞ୍ଜ ବି ପାଲଟିଛି, କିଭଳି ଲୋକମାନଙ୍କୁ ସୁରକ୍ଷା ଦେବେ, କାହିଁକିନା ଅବାଧରେ ଯେଉଁଭଳି ଭାବରେ ଲୋକମାନେ ବୁଲାଚରା କରୁଛନ୍ତି, ଯେଉଁଭଳି ଭାବରେ ଯିବା ଆସିବା କରୁଛନ୍ତି, ତାକୁ ଆଧାର କରିକିରି ବର୍ତ୍ତମାନ ଏବେ ଗଞ୍ଜାମବାସୀଙ୍କ ଟେନସନ୍ ବଢ଼ିଛି ଯେ ସୁରତ ଫେରନ୍ତାଙ୍କ ଉପରେ। ତ ନିହାତି ଭାବରେ ବର୍ତ୍ତମାନ ଏବେ ଯାହା ବି ପଜିଟିଭ୍ ବାହାରିଛି, ସମସ୍ତ ପଜିଟିଭ୍ ସୁରତ ଫେରନ୍ତା ବୋଲି ସ୍ପଷ୍ଟ ହେଇଛି। ଏବଂ ବର୍ତ୍ତମାନ ଏବେ କୋଭିଡ ହସ୍ପିଟାଲ ଯେଉଁ ରହିଛି ଗଞ୍ଜାମ ଜିଲ୍ଲା ଟାଟାର ଶୀତଳାପଲ୍ଲୀଠାରେ ରହିଛି, ସେଠାରେ 200 ଶଯ୍ୟା ବିଶିଷ୍ଟ ଯେହେତୁ ରହିଛି, ତେଣୁକରି କାଲି ଡକ୍ଟର ମଧ୍ୟ କହୁଥିଲେ, ଯେ ଇନଚାର୍ଜ ରହିଥିଲେ ଉମାଶଙ୍କର ମିଶ୍ର, ଯେ ସେଇ କୋଭିଡ ହସ୍ପିଟାଲକୁ ତାର ବେଡ୍ ସଂଖ୍ୟାକୁ ଆହୁରି ବଢ଼ାଯିବା ଆବଶ୍ୟକ ରହିଛି, କାହିଁକିନା ଯେଉଁଭଳି ପରିମାଣରେ ସୁରତ ଲିଙ୍କ ଆସୁଛି ଏବଂ ସୁରତଙ୍କ ଫେରିବା ଲୋକଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ତେଣୁ ତାକୁ ଆଧାର କରିକି ବର୍ତ୍ତମାନ ଏବେ ନିହାତି ଭାବରେ ପ୍ରୟାସ ଆରମ୍ଭ କରିବା ଦରକାର ଏବଂ ଆଉ ଗୋଟେ ମେଡ଼ିକାଲ ମଧ୍ୟ ଖୋଲିବା ପାଇଁ ଯେଉଁ ପ୍ରସ୍ତାବ ରହିଛି ସେଥିରେ ଗୃହୀତ ହେବା ଆବଶ୍ୟକ ରହିଛି। ଅନ୍ୟପଟେ ଦେଖି କଥା କହିବି ତାହେଲେ ଲୋକମାନଙ୍କ ମଧ୍ୟରେ ଗୋଟେ ନାହିଁ ନଥିବା ଭୟ ବି ସୃଷ୍ଟି ହେଇଛି। ଏବଂ ଗୋଟେ ଯେଉଁ ବର୍ତ୍ତମାନ କେବଳ ଏବେ ଯାହା ରିପୋର୍ଟ ବାହାରିଛି, ଆଗକୁ ମଧ୍ୟ ଆହୁରି ଅନେକ ରିପୋର୍ଟ ମଧ୍ୟ ବାହାରିବ ବୋଲି ଯାହା ଜଣାପଡ଼ୁଛି। ବର୍ତ୍ତମାନ ଯାହା ଆଇସିୟୁ ବେଡ୍ ଯାହା ରହିଛି, ଯେଉଁ ଶୀତଳାପଲ୍ଲୀଠାରେ ରହିଛି, 20ଟି ଶଯ୍ୟା ବିଶିଷ୍ଟ ଅଛି, ଆଇସିୟୁ 20ଟି ଅଛି, 200 ଶଯ୍ୟା ବିଶିଷ୍ଟ ବେଡ୍ ରହିଛି ଏବଂ ଆଇସିୟୁ ରହିଛି 20ଟି ବେଡ୍ ରହିଛି। ତ ନିହାତି ଭାବରେ ଆଉ ଭେଣ୍ଟିଲେଟର କଥା କହିବି ତାହେଲେ 24ଟି ରହିଛି। ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି ଯେ କିଭଳି ୟାକୁ ମୁକାବିଲା କରିହେବ, ଏବଂ ଯେହେତୁ ଆହୁରି ଲୋକମାନେ ଆସିବା ଆରମ୍ଭ କରିଛନ୍ତି, କିନ୍ତୁ ଯେହେତୁ ଟ୍ରେନ୍ ମଧ୍ୟ।
ଦେବହରି, ନିଶ୍ଚିତ ଭାବରେ ଏଇ ଦୁଇଟି ବଡ଼ ପ୍ରସଙ୍ଗ ଆପଣ ଉଠାଉଛନ୍ତି। ଗୋଟେ କଥା ହସ୍ପିଟାଲର ଶଯ୍ୟା ସଂଖ୍ୟା ବୃଦ୍ଧି କରିବା ଏବଂ ଦ୍ୱିତୀୟ କଥା ହେଲା ଯେଉଁ ସେଣ୍ଟର ରହିଛି ବା ସେଠି ହସ୍ପିଟାଲ ରହିଛି ଆଇସିୟୁ ସଂଖ୍ୟା ବୃଦ୍ଧି କରିବା। ଏଇଠି ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଗତକାଲି 17 ପଜିଟିଭ୍ ଚିହ୍ନଟ ହେଲେ, ସମସ୍ତେ ସୁରତ ଫେରନ୍ତା, ଆଜି 19 ପଜିଟିଭ୍ ଚିହ୍ନଟ ହେଲେ, ଏମାନେ ସମସ୍ତେ ଏସିମ୍ପଟୋମେଟିକ୍ ନା କିଛି ବ୍ୟକ୍ତିଙ୍କ ପାଖରେ ସେଭଳି କିଛି ଲକ୍ଷଣ ଦେଖାଦେଉଛି? ଅର୍ଥାତ୍ ମୋଟାମୋଟି ଭାବରେ ଏଇ ଯେଉଁ 47 ପଜିଟିଭ୍ ଚିହ୍ନଟ ହେଲେଣି ପୂର୍ବ 4କୁ ମିଶାଇ, ଏମାନଙ୍କ ପାଖରେ ସ୍ଥିତି କ'ଣ ରହିଛି? କେତେ ଜଣ ପିଲା, କେତେ ଜଣ ବୁଢ଼ା ଏବଂ କାହାର ଅବସ୍ଥା କେମିତି, ଏ ସମ୍ପର୍କରେ କ'ଣ ଟିକେ ସୂଚନା ରହିଛି କି?
ଦେଖନ୍ତୁ ଅବିନାଶ, ଯଦି ସୁରତ କଥା କହିବି, ସୁରତ ଫେରନ୍ତାଙ୍କ ଚିନ୍ତା ଯଦି ବଢ଼ିଛି, ତେଣୁ ଯେଉଁ ଆକ୍ରାନ୍ତ ସଂଖ୍ୟା ଯଦି କହିବି ତାହେଲେ ଅଧିକାଂଶ ଯୁବକ ଶ୍ରେଣୀର ଲୋକମାନେ ବି ଜଣାପଡ଼ୁଛନ୍ତି, କାହିଁକିନା 17 ବର୍ଷରୁ ଯେଉଁ ରହିଛନ୍ତି 50 ବର୍ଷ ମଧ୍ୟ ରହିଛନ୍ତି। ତ 50 ବର୍ଷ 35ରୁ ଟପି ଯଦି ଆଗକୁ କହିବି 35 ବର୍ଷର ଆଗକୁ, ତାହେଲେ ସେଇ ସଂଖ୍ୟା ବହୁତ କମ୍ ରହିଛି। କିନ୍ତୁ ଯେଉଁ ରହିଛି ଯେଉଁ ଯୁବକ ବର୍ଗର ଲୋକମାନେ ଅଧିକ ରହିଛନ୍ତି, 17 ବର୍ଷ, 22 ବର୍ଷ, 20 ବର୍ଷ, 38 ବର୍ଷ, ଏଇଭଳି ଟାଇପ୍ର ଲୋକମାନଙ୍କ ଅଧିକ ସଂଖ୍ୟା ରହିଛି। ଏବଂ ଜଣେ ଯେଉଁ 17 ଯେଉଁ ଜଣାପଡ଼ିଥିଲା, ସେଥିରେ ଜଣେ ମହିଳା ମଧ୍ୟ ଥିଲେ ଯାହାଙ୍କ ବୟସ 20 ବୋଲି ଜଣାପଡ଼ିଥିଲା। ତେଣୁ ସେମାନଙ୍କୁ ବର୍ତ୍ତମାନ ଏଥିରୁ ସ୍ପଷ୍ଟ ହେଉଛି ଯେ ଯୁବକ ବର୍ଗ ଲୋକମାନେ ଏଥିରେ ବେଶୀ ମାନେ ଏଇ ଯେଉଁ କରୋନା ପଜିଟିଭରେ ଆକ୍ରାନ୍ତ ହେଉଛନ୍ତି। ଏବଂ ଯେହେତୁ ବାହାରେ ସୁରତ କଥା କହିବି ତାହେଲେ ଅଧିକାଂଶ ଓଡ଼ିଆମାନେ ଯେଉଁମାନେ ଅଛନ୍ତି ସୂତାକଳରେ କାମ କରନ୍ତୁ କିମ୍ବା ଏମ୍ବ୍ରଏଡିଂ କାମ କରନ୍ତୁ ସେମାନେ, ଆଉ ଡାଇମଣ୍ଡ କମ୍ପାନୀରେ ବି ଯେଉଁମାନେ ବି କାମ କରୁଛନ୍ତି ସୁରତରେ ତିନିଟା ଫେଜ୍ରେ ତିନିଟା କମ୍ପାନୀରେ ସେମାନେ କାମ କରନ୍ତି, ଗୋଟେ ଡାଇମଣ୍ଡ, ଆଉ ଗୋଟେ ହେଉଛି ସୂତାକଳ, ଆଉ ଗୋଟେ ହେଉଛି ଏମ୍ବ୍ରଏଡିଂ। ଏଇସବୁ କମ୍ପାନୀ ଗୁଡ଼ିକରେ ସେମାନେ କାମ କରିଥାନ୍ତି। ତ ସେଇଠି ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନେ ହେଉଛନ୍ତି ଯୁବକ ଶ୍ରେଣୀର ଲୋକମାନେ। ଆଉ ଏବେ ବି ଯାହା ବି ଧରାପଡ଼ିଛି, ଯେହେତୁ ଯେତେବେଳେ ପ୍ରଥମ କେସ୍ ଆସିଥିଲା, ଯେଉଁ ସୁରତ ପ୍ରଥମ ବସ୍ ଆସି ପହଞ୍ଚିଥିଲା ଧରାକଟର ଦୁଇ ଜଣ କ୍ୱାରେଣ୍ଟାଇନ୍ ହୋମ୍ରେ ଯେଉଁମାନେ ଥିଲେ ଦୁଇ ଜଣ।
ନିଶ୍ଚିତ ଭାବରେ ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଦେବହରି, ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ। ଦେବହରି ବେହେରା ଆମ ସହିତ ବ୍ରହ୍ମପୁରରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଶତ୍ରୁଘ୍ନ, ଦୁଇଟି ଦିଗ ଉପରେ ଆଲୋଚନା କରାଯାଇପାରେ। ପ୍ରଥମ ଦିଗ ହେଲା ପ୍ରବାସୀ ଓଡ଼ିଆ ଫେରିବା, ତାଙ୍କ ନିକଟରେ ପଜିଟିଭ୍ ଚିହ୍ନଟ ହେବା କ୍ୱାରେଣ୍ଟାଇନ୍ ନିୟମ ନ ମାନିବା, ସେ ଭିଡ଼ିଓ ଭାଇରାଲ ହେବା, ଇଏ ହେଲା ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଲା ପଜିଟିଭ୍ ସଂଖ୍ୟା ଯେତେ ବଢ଼ୁଛି ଆମ ପାଇଁ ହସ୍ପିଟାଲ ବା ବେଡ୍ ସଂଖ୍ୟା ସମ୍ପୃକ୍ତ ଜିଲ୍ଲାରେ ବୃଦ୍ଧି କରିବା। ଏ ଦୁଇଟି ଦିଗକୁ କେମିତି ଆପଣ ଦେଖୁଛନ୍ତି ବା ତର୍ଜମା କେମିତି କରିବେ?
ଦେଖନ୍ତୁ, ପ୍ରଥମେ ଯେମିତି ଆପଣ କହିଲେ, ଯେଉଁମାନେ ଆସୁଛନ୍ତି ସେମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି ନା ନାହିଁ ଏବଂ ସେମାନଙ୍କ ପାଇଁ ଯେଉଁ ହସ୍ପିଟାଲର ବ୍ୟବସ୍ଥା କରାଯାଇଛି ସେଥିରେ ଆହୁରି ଅଧିକ ଅଗ୍ରଗତି ହେବାର ଆବଶ୍ୟକତା ରହିଛି। ତ ଦେଖିବେ, ସମସ୍ତ ଗ୍ରାମାଞ୍ଚଳରେ ଯେଉଁ ଅଞ୍ଚଳକୁ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି ସେଠି ଅସ୍ଥାୟୀ ମେଡ଼ିକାଲ କ୍ୟାମ୍ପ ଖୋଲାଯାଇଛି, ବିଭିନ୍ନ ସହର ଗାଁରେ ଖୋଲାଯାଇଛି ଏବଂ ପଞ୍ଚାୟତ ଅଫିସରେ ସ୍ୱତନ୍ତ୍ର ଭାବରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ସେଠି ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ତ ଏଥିପାଇଁ ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ତା ସହିତ ଅସ୍ଥାୟୀ ମେଡ଼ିକାଲ ଖୋଲିଛନ୍ତି। ଏବଂ ଦେଖିବେ, ଯେଉଁ ଆଜି ଯେଉଁ କେନ୍ଦ୍ରାପଡ଼ାରେ ଯେଉଁମାନେ ଚିହ୍ନଟ ହୋଇଛନ୍ତି, ବିଶେଷ କରି ପଟ୍ଟାମୁଣ୍ଡେଇ ଅଞ୍ଚଳର, ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ସେଇଟା ହେଉଛି ଅସ୍ଥାୟୀ ମେଡ଼ିକାଲ କ୍ୟାମ୍ପ କରାଯାଇଛି ସେଇ ଜାଗାରେ। ଯେଉଁମାନେ ସୁରତରୁ ଫେରିଥିଲେ ସିଧାସଳଖ ପାଖାପାଖି 58 ଜଣ ସେଇ କ୍ୟାମ୍ପରେ ରହିଥିଲେ ଆଉ ସେଇ କ୍ୟାମ୍ପରେ ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, କ୍ୱାରେଣ୍ଟାଇନ୍ ନିୟମ ଯାହା ରହିଛି ସେଇଠି ଅନୁପାଳନ କରାଯାଉଥିଲା ଏବଂ ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ନିୟମକୁ ପାଳନ କରି ସେଇ ଜାଗାରେ ରହୁଥିଲେ। ଏବଂ ଯାହା ରହିଛି, ଯେଉଁ 5 ଜଣ ବର୍ତ୍ତମାନ ସେଇଠି ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ ବାକି 58 ଜଣରୁ 5 ଜଣ ଚିହ୍ନଟ ହୋଇଛନ୍ତି, ଆହୁରି 53 ଜଣଙ୍କର ସ୍ୱାବ ନମୁନା ମଧ୍ୟ ଟେଷ୍ଟ କରାଯାଇଛି। ତ ଦେଖିବେ, ଅନେକ ଜିଲ୍ଲାରେ ଯେଉଁମାନେ ଫେରିଛନ୍ତି ରାଜ୍ୟ ବାହାରୁ, ଗଞ୍ଜାମ କୁହନ୍ତୁ ଏବଂ ଯାଜପୁର କୁହନ୍ତୁ ଆଉ ବିଭିନ୍ନ ଜିଲ୍ଲାରେ ଯେଉଁମାନେ ଫେରୁଛନ୍ତି, ତ ସେମାନଙ୍କୁ ସ୍ୱତନ୍ତ୍ର କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ ସେମାନଙ୍କର ରହିବା ପାଇଁ ଅସ୍ଥାୟୀ କ୍ୟାମ୍ପ କରାଯାଇଛି, ଯେଉଁଠିକି ମେଡ଼ିକାଲ ଟିମ୍ ମଧ୍ୟ।
ଶତ୍ରୁଘ୍ନ, ଗୋଟେ ସୂଚନା ଆସିଛି। ଶତ୍ରୁଘ୍ନ, ଗୋଟିଏ କ୍ଷମା ଚାହୁଁଛି ଆପଣଙ୍କୁ, ରୋକୁଛି ମଝିରେ। ଏକ ବଡ଼ ସୂଚନା ଆସି ପହଞ୍ଚିଛି, ତା ହେଲା ଆଜି 24 ଚିହ୍ନଟ ହୋଇଛନ୍ତି, ତା ମଧ୍ୟରୁ 19 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର, ଏ ମଧ୍ୟରୁ 18 ଜଣ ହେଉଛନ୍ତି ସୁରତର, ଜଣେ ହେଉଛନ୍ତି କେରଳର। ନୂଆ ମାମଲା କେରଳରୁ ଆସୁଛି, ଅର୍ଥାତ୍ 19 ଜଣ ପଜିଟିଭ୍ ଯେଉଁ ଚିହ୍ନଟ ହୋଇଛନ୍ତି ସେ ମଧ୍ୟରୁ 18 ଜଣ ହେଉଛନ୍ତି ସୁରତର, ଜଣେ ହେଉଛନ୍ତି କେରଳର। ଏ ଅର୍ଥାତ୍ ସମସ୍ତେ ହେଉଛନ୍ତି ପ୍ରବାସୀ। ଆସିବି ସିଧାସଳଖ ପ୍ରସଙ୍ଗରେ ଯେଉଁ ଅଛନ୍ତି ବର୍ତ୍ତମାନ ସମୟରେ ଆମର ସୌମ୍ୟରଞ୍ଜନ ପାଢ଼ୀ ଯିଏ ଅଛନ୍ତି, ସୌମ୍ୟରଞ୍ଜନ ପାଢ଼ୀ ଭଦ୍ରକରେ ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା। ସୌମ୍ୟ, ବର୍ତ୍ତମାନ ସମୟର ଭଦ୍ରକରୁ ଯେଉଁ 2 ଜଣ ଚିହ୍ନଟ ହୋଇଛନ୍ତି ଜିଲ୍ଲା ପ୍ରଶାସନର ସୂଚନା ମୁତାବକ ସେ 2 ଜଣ ହେଉଛନ୍ତି ଜଣେ ଧାମନଗରର ଆଉ ଜଣେ ବାସୁଦେବପୁରର। ବର୍ତ୍ତମାନ ସମୟରେ ଭଦ୍ରକର କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା, ବିଶେଷ କରି ଯଦି ହସ୍ପିଟାଲ ଦିଗକୁ ଦେଖିବା, କୋଭିଡ-19 ହସ୍ପିଟାଲ ଭଦ୍ରକରେ ମଧ୍ୟ ପ୍ରତିଷ୍ଠା କରାଯାଇଛି। କେତେ ବେଡେଡ୍ ସେଠି ହସ୍ପିଟାଲ ରହିଛି, କେତେ ଆଇସିୟୁ ରହିଛି, କ'ଣ ବ୍ୟବସ୍ଥା ରହିଛି ସୌମ୍ୟ?
ହଁ ଦେଖନ୍ତୁ ଅବିନାଶ, ଯୋଉ ଆପଣ କହୁଥିଲେ ଯୋଉ କୋଭିଡ ହସ୍ପିଟାଲ, ଯୋଉ ଭଦ୍ରକରେ କୋଭିଡ ହସ୍ପିଟାଲ ସାଳନ୍ଦୀ ହସ୍ପିଟାଲ କରାଯାଇଛି, ଯାହାକି 120 ଶଯ୍ୟା ବିଶିଷ୍ଟ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା କି ଯୋଉ ପ୍ରଥମେ ଯୋଉ 5T ସଚିବ ଏବଂ ମୁଖ୍ୟ ଶାସନ ସଚିବ ଆସିଥିଲେ, ଅନୁଧ୍ୟାନ କରିଥିଲେ, ପରେ ଜିଲ୍ଲାପାଳ ଏହା ଉଦ୍ଘାଟନ କରିଥିଲେ। ଯୋଉ କୋଭିଡ ହସ୍ପିଟାଲ ଯୋଉ ବର୍ତ୍ତମାନ ପାଇଁ 120 ଶଯ୍ୟା ବିଶିଷ୍ଟ ହୋଇଛି, ସାଳନ୍ଦୀ ହସ୍ପିଟାଲକୁ ନିଆଯାଇଛି, ଯେ କରୋନା ଆକ୍ରାନ୍ତ ଏଠାରେ ଚିକିତ୍ସିତ ହେବେ ଏବଂ ସବୁ ପ୍ରକାର ଭେଣ୍ଟିଲେଟର ବ୍ୟବସ୍ଥା, ଆଇସିୟୁ ବ୍ୟବସ୍ଥା ସବୁ ସମ୍ପୂର୍ଣ୍ଣ ଭାବେ ରହିଛି। ତ ଆଉ କହିବି ଅବିନାଶ, ଯୋଉ ବର୍ତ୍ତମାନ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ଆପଣଙ୍କୁ ବର୍ତ୍ତମାନ ପାଇଁ ଜିଲ୍ଲାରେ 23 ଜଣ ଆକ୍ରାନ୍ତ ଯୋଉ ବଢିଲେଣି। ଆଜି ଯୋଉ ଆସିଛି ନୂଆ ତଥ୍ୟ ଯେ ସୁରଟ ଲିଙ୍କ ରହୁଛି, ପ୍ରଥମେ ଯୋଉ ପଶ୍ଚିମବଙ୍ଗ ଲିଙ୍କ ରହୁଥିଲା, ଜିଲ୍ଲା ପ୍ରଶାସନ ଏକ ଚିନ୍ତା ବଢିଥିଲା, ବର୍ତ୍ତମାନ ନୂଆ ମାମଲା ଯେ ସୁରଟ ଲିଙ୍କ ରହୁଛି, ଯାହାଦ୍ୱାରା କି ଯୋଉ ବିଭିନ୍ନ ଯୋଉ ବାହାର ରାଜ୍ୟରୁ ଆସି ଆମ ଓଡ଼ିଶାରେ ଯୋଉ ଆକ୍ରାନ୍ତ ସଂଖ୍ୟା ବଢି ଯୋଉ ଚାଲିଛି, ଯେ ଯୋଉ ଆମର ଭଦ୍ରକ ଲୋକ ବାହାରେ ସୁରଟ ହଉ, ଆପଣଙ୍କର କେରଳ କି ତାମିଲନାଡୁ, ପଶ୍ଚିମବଙ୍ଗ ସେ କାମ କରିଥାନ୍ତି, କିନ୍ତୁ ଆଜି ଯୋଉ ଫେରିଲା ପରେ ଯୋଉ ଲୋକମାନେ 3-4 ଦିନ ପୂର୍ବରୁ ଯୋଉ ଫେରିଥିଲେ ସୁରଟରୁ, ଯାହା ଘରେ ରହିଲା ପରେ ସେମାନଙ୍କୁ ସବୁ କ୍ୱାରେଣ୍ଟାଇନ ଯାହା ବ୍ୟବସ୍ଥା କରାଯାଇଥିଲା, ଜିଲ୍ଲା ପ୍ରଶାସନ କ୍ୱାରେଣ୍ଟାଇନ ରଖାଯାଇଥିଲା। ସେମାନଙ୍କର ସ୍ୱାବ ଯୋଉ ନମୁନା ଆଜି ଆସିଛି ଯେ ପଜିଟିଭ ବାହାରିଛି ଦୁଇଟି, ଗୋଟେ ବାସୁଦେବପୁର ଆଉ ଆପଣଙ୍କର ଧାମନଗର। ଏଇଠୁ ଆସିଲା ପରେ ବାସୁଦେବପୁରରେ ବର୍ତ୍ତମାନ ପାଇଁ 11 ଜଣ ଆକ୍ରାନ୍ତ ସଂଖ୍ୟା ବଢିଲାଣି ଏବଂ ଆପଣଙ୍କର ଧାମନଗରରେ 4 ଜଣ ଆକ୍ରାନ୍ତ ବଢିଲେଣି। ତ ତା ଭିତରୁ ବର୍ତ୍ତମାନ 23ଟି ଯୋଉ ପଜିଟିଭ ସଂଖ୍ୟା ଅଛି, ତା ଭିତରୁ ଆପଣ ସୂଚନା ଦେବି 18 ଜଣ ହେଲେ ପଶ୍ଚିମବଙ୍ଗ ଲିଙ୍କ ଆଉ 2 ଜଣ ହେଲେ ସୁରଟ ଲିଙ୍କ ଆଉ ବିଭିନ୍ନ ରାଜ୍ୟର ଲିଙ୍କ ରହିଛି। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଯୋଉ ପଶ୍ଚିମବଙ୍ଗ ଲିଙ୍କ ଯୋଉ କିଛି ଦିନ ତଳେ ଯୋଉ ଚିନ୍ତା ବଢଉଥିଲା, ବର୍ତ୍ତମାନ ସୁରଟ ଲିଙ୍କ, ଆପଣଙ୍କୁ ଗୋଟେ ତଥ୍ୟ ଦେବି, ଯୋଉ କିଛି ଦିନ ତଳେ ଜିଲ୍ଲା ପ୍ରଶାସନ ମଧ୍ୟ ସୂଚନା ଦଉଥିଲା ଯେ 600ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି ଆପଣଙ୍କର ସୁରଟ ଏବଂ କେରଳରୁ ଭଦ୍ରକ ଆସୁଛନ୍ତି, ଯାହାକି ଏ ଯୋଉ ବର୍ତ୍ତମାନ ଯୋଉ ସିଚୁଏସନ ଦୁଇଟି ବଢିଛି ଯେ ଆଉ ସେମାନଙ୍କର ସ୍ୱାବ ଟେଷ୍ଟ ନମୁନା ଯାଇଛି, ସେମାନଙ୍କର ଆସିଲା ପରେ ହୁଏତ ସ୍ଥିତି ବିଗିଡି ଯାଇପାରେ ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ଯୋଉଭଳି ଭାବେ ଜିଲ୍ଲା ପ୍ରଶାସନ ତାର ତନଖି କରିବା କଥା କି କୌଣସି ପ୍ରକାର ଯୋଉ ବ୍ୟବସ୍ଥା କରିବା କଥା, ଆମେ କୋଉଠି ନା କୋଉଠି ଢିଲା ବ୍ୟବସ୍ଥା ଦେଖୁଛୁ। କାହିଁକି ନା ଅବିନାଶ, ଆମେ ଆପଣଙ୍କୁ ଏଇ ଆମ ଟେଲିଭିଜନ ମାଧ୍ୟମରେ ଦେଖାଉଥିଲୁ, ଲୋକମାନେ ଯୋଉମାନେ ସୁରଟରୁ ଫେରୁଥିଲେ ସେମାନଙ୍କୁ ଆମର ଭଣ୍ଡାରୀ ପୋଖରୀ ଯୋଉ ଅଞ୍ଚଳ ରହିଛି, ସିଲ୍ ଅଞ୍ଚଳ, ଯାଇକି ଯାଜପୁର ଭଣ୍ଡାରୀ ଭଦ୍ରକର ସିଲ୍ ବର୍ଡର ଅଞ୍ଚଳ, ସେଠି ଠିକ ଭାବେ ତନଖି ନ ହେବା ଫଳରେ ଲୋକମାନେ ବସ୍ ଆଣି ବନ୍ଦ ଛକରେ ଛାଡ଼ିଥିଲା ଲୋକମାନଙ୍କୁ, ଯାହାକି କିଛି ଲୋକ ଏବଂ ସାମ୍ବାଦିକ ମାନେ ତାଙ୍କୁ ପୋଲିସ ଖବର।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ସୌମ୍ୟ, ଯାହା ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ପାଢ଼ୀ ଅଧିକ ସୂଚନା ଦେଉଥିଲେ ଭଦ୍ରକରୁ। ବିସ୍ତୃତ ଭାବରେ ଦୁଇ ତିନିଟି ଦିଗ ସେ ଟଚ୍ କଲେ, ତାହା ହେଲା ସୀମାନ୍ତରେ ସିଲ୍ ନ ହେବା, ଅର୍ଥାତ୍ ଧୀରେ ଧୀରେ ଯେଉଁ ଗାଡ଼ି ଗୁଡ଼ିକ ବାହାର ରାଜ୍ୟରୁ ଆସୁଛି ତାକୁ ପ୍ରବେଶ ପାଇଁ ଅନୁମତି ଦେବା, ପଶ୍ଚିମବଙ୍ଗ ପରେ ସୁରତ ଚିନ୍ତା ବଢ଼ାଇବା, କାରଣ 18 ମାମଲା ପଶ୍ଚିମବଙ୍ଗର ଥିଲା, 2ଟି ମାମଲା ସୁରତ ଏବଂ 3ଟି ଆନ୍ତଃରାଜ୍ୟ, ମୋଟ 23ଟି ମାମଲାରୁ ସକ୍ରିୟ 12ଟି ରହିଛି ବାସୁଦେବପୁର ଅଞ୍ଚଳରେ ଏବଂ ଧାମନଗରରେ ଆଜି ମଧ୍ୟ ଆଉ ଏକ ନୂଆ ମାମଲା ସାମ୍ନାକୁ ଆସୁଛି। ଏଠି ମୁଁ ଭଦ୍ରକର ସ୍ଥିତି ଦେଖାଇବା ପାଇଁ ଚାହିଁବି। ଭଦ୍ରକର ଯେଉଁ ବଡ଼ ସ୍ଥିତି ବା ଚିନ୍ତାଜନକ ବିଷୟ, ଯେଉଁ ଗ୍ରାଫିକ୍ସ ଆମେ ତିଆରି କରୁଛୁ, ତାହା ହେଲା ଭଦ୍ରକରେ ସଂକ୍ରମିତଙ୍କ ସଂଖ୍ୟା 23। ଏଇ ଯେଉଁ ମ୍ୟାପ୍ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ district wise summary COVID-19 status ଓଡ଼ିଶାର ଯାହା ରହିଛି 0 to 50 ଯେଉଁ ହସ୍ପିଟାଲ ଏବଂ ଯେଉଁ ଭୁବନେଶ୍ୱରର ସଂଖ୍ୟା, ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯାଜପୁର, ବାଲେଶ୍ୱର ଏବଂ ଗଞ୍ଜାମ। ବର୍ତ୍ତମାନ ଭଦ୍ରକର ସ୍ଥିତି ହେଉଛି 23ଟି ସକ୍ରିୟ ରହିଛି ମାମଲା ବା ଆକ୍ଟିଭ ମାମଲା ରହିଛି ଭଦ୍ରକରେ, ତା ମଧ୍ୟରୁ 18ଟି ମାମଲା ହେଉଛି ପଶ୍ଚିମବଙ୍ଗ ସହିତ ଜଡ଼ିତ ଏବଂ ଆଉ ଯେଉଁ 2ଟି ମାମଲା, ଅର୍ଥାତ୍ ଆଜି ଯେଉଁ ନୂଆ 2ଟି ମାମଲା ଆସିଛି, ତାହା ହେଲା ଭଦ୍ରକର ଯେଉଁ ସଂଖ୍ୟା 21 ଥିଲା ସେ ସଂଖ୍ୟା 23ରେ ପହଞ୍ଚିଛି ଏବଂ ଏ 2ଟି ମାମଲା ହେଉଛି, ଗୋଟିଏ ହେଉଛି ବାସୁଦେବପୁରର ଏବଂ ଆଉ ଗୋଟିଏ ହେଉଛି ଧାମନଗରର। ଏ 2ଟି ମାମଲା ସୁରତ ସହିତ ସମ୍ପର୍କିତ। ଆସିବି ଦେବହରି ଆପଣଙ୍କ ପାଖକୁ, ଶତ୍ରୁଘ୍ନ ନ୍ୟୁଜ୍ ରୁମ୍ରେ ମଧ୍ୟ ଅଛନ୍ତି। ଦେବହରି, ବର୍ତ୍ତମାନ ସମୟର ପ୍ରଶ୍ନ ଏହା ହେଉଛି ଯେ ରାଜ୍ୟରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁଏତ ଆହୁରି ମଧ୍ୟ ବଢ଼ିବ, ଯେହେତୁ ପ୍ରବାସୀ ଯେଉଁ ସଂଖ୍ୟାରେ ଆସିଛନ୍ତି ତା ମଧ୍ୟରୁ ଅଧିକାଂଶ ଗଞ୍ଜାମ ଜିଲ୍ଲାର। ତେଣୁ ଆପଣଙ୍କୁ ଲାଗୁଛି କି ଟେଷ୍ଟ ବଢ଼ିବା ସହିତ ବର୍ତ୍ତମାନ ସମୟରେ ପଜିଟିଭ ସଂଖ୍ୟା ବଢ଼ୁଛି ଏବଂ ସୁରତ ହିଁ ଆଉ ଏକ ବଡ଼ ଚିନ୍ତାର କାରଣ ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ?
ନିହାତି ଭାବରେ ସୁରତ ହିଁ ରାଜ୍ୟ ସରକାରଙ୍କର ବଡ଼ ଚିନ୍ତାର ବିଷୟ ପାଲଟିଛି ଏବଂ ଯେହେତୁ ଯାହା ବି ଯେତିକି ପଜିଟିଭ୍ ବାହାରିଛନ୍ତି ସମସ୍ତେ ସୁରତ ଫେରନ୍ତା ଜଣା ପଡ଼ିଯାଇଛି ଏବଂ ଯେହେତୁ ଅଧିକାଂଶ ଲୋକ ସୁରତରୁ ଆସିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକ, ମୁଁ ଯେମିତି ଆପଣଙ୍କୁ କହୁଥିଲି, ତିନିଟା ଫ୍ୟାକ୍ଟ୍ରିରେ କାମ କରନ୍ତି, ଡାଇମଣ୍ଡ କମ୍ପାନୀ, ଆପଣ ସୂତାକଳରେ ଅଧିକାଂଶ ଏବଂ ଏମ୍ବ୍ରଏଡିଂ କମ୍ପାନୀରେ ଅଧିକାଂଶ ଯୁବକ ଶ୍ରେଣୀର ଲୋକମାନେ କାମ କରନ୍ତି ଏବଂ ଯେତେବେଳେ ବି ପଜିଟିଭ୍ ବାହାରୁଛନ୍ତି ସମସ୍ତେ ଯୁବକ ଶ୍ରେଣୀର। ତେଣୁ ନିହାତି ଭାବରେ ଏଥିରୁ ସ୍ପଷ୍ଟ ହେଉଛି ଯେ ସୁରତ ଲିଙ୍କ ହିଁ ବର୍ତ୍ତମାନ ଏବେ ରାଜ୍ୟ ସରକାରଙ୍କୁ ଗୋଟେ ଚିନ୍ତା ଘାରିଛି ଏବଂ ଜିଲ୍ଲା ପ୍ରଶାସନ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଆହୁରି ମଧ୍ୟ ଅନେକ ଟେଷ୍ଟ ବର୍ତ୍ତମାନ ଚାଲିଛି, ଯେହେତୁ ସୁରତ ଲୋକମାନେ ଯେଉଁ ବସ୍ କଥା କହିବି, ଜିଲ୍ଲାପାଳ କାଲି ମଧ୍ୟ ସୂଚନା ଦେଇଥିଲେ ଅବିନାଶ, ତାଙ୍କ ପାଖରେ କୌଣସି ସଠିକ ତଥ୍ୟ ନାହିଁ ଯେ କେତୋଟି ବସ୍ ବର୍ତ୍ତମାନ ଏବେ ଗଞ୍ଜାମ ଏଣ୍ଟ୍ରି କରିଛି, କେତୋଟି ବସ୍ ଆସିଛି ତାହା ମଧ୍ୟ ସ୍ପଷ୍ଟ କହିପାରୁନାହାନ୍ତି ଏବଂ କେତେ ଲୋକ ମଧ୍ୟ କେଉଁ କେଉଁ ଜାଗାରେ ଯେମିତି ବସ୍ ଗୁଡ଼ିକ ଆସିଲା ପରେ କିଏ କେଉଁ ଜାଗାରେ ଓହ୍ଲେଇଛି ତାହା ବି ସ୍ପଷ୍ଟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଉତ୍ତର ନାହିଁ କିମ୍ବା କୌଣସି ପ୍ରକାର ତଥ୍ୟ ବି ଜିଲ୍ଲା ପ୍ରଶାସନ ଗଣମାଧ୍ୟମକୁ ଏପର୍ଯ୍ୟନ୍ତ ଦେଇନାହିଁ ଯେ କ'ଣ କେତେ ଜଣ ଆସିଛନ୍ତି, କେତେ ଜଣ କ'ଣ ରହିଛନ୍ତି, କେଉଁ କେଉଁ ଜାଗାରେ ରହିଛନ୍ତି ତାହା ବି ସ୍ପଷ୍ଟ କରିନାହାନ୍ତି।
କିନ୍ତୁ ଯେଉଁମାନେ ଆସିଛନ୍ତି ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଅର୍ଥାତ୍ କେଉଁ ଫ୍ୟାକ୍ଟ୍ରିରେ ସେମାନେ କାମ କରୁଥିଲେ, କେଉଁ ଅଞ୍ଚଳରୁ ସୁରଟର ସେମାନେ ଆସୁଛନ୍ତି, ଏ ସମ୍ପର୍କିତ ତଥ୍ୟ ତ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଥିବ ଦେବହରି।
ତ ନିହାତି ଭାବରେ ସୁରତ ଲିଙ୍କଟା
ଇଏ ହେଲା ଗୋଟିଏ କଥା, କେଉଁ ଅଞ୍ଚଳରୁ ଆସୁଛନ୍ତି ଏମାନେ ସମସ୍ତେ ସୁରଟର ଏବଂ କେଉଁ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ଏବଂ ବିଶେଷ କରି ସୁରଟରେ ମଧ୍ୟ ଗୁଜରାଟରେ ସଂଖ୍ୟା 7000 ପାରେଇଲାଣି, ତେଣୁ ତାହା ଆଉ ଏକ ବଡ଼ ଚ୍ୟାଲେଞ୍ଜ ନୁହଁ କି? କାରଣ 3ଟା ଟ୍ରେନ୍ କାଲି ବାହାରିବାର ଥିଲା, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତାକୁ ମଧ୍ୟ ସେଠାକାର ଜିଲ୍ଲାପାଳ ସ୍ଥଗିତ ରଖିଛନ୍ତି।
ଦେଖନ୍ତୁ ଅବିନାଶ, ଗୋଟେ ଅପଡେଟ୍ ଖବର ରହିଛି ମଧ୍ୟ, ଯାହା କିଛି ସମୟ ପୂର୍ବରୁ ଗୋଟେ ଆସି ଖବର ପହଞ୍ଚିଛି ଯେ ଆଗରୁ ମଧ୍ୟ କେଉଁ ଟ୍ରେନ୍ ବାହାରି ଯାଇଛି, ସେ ବର୍ତ୍ତମାନ ଏବେ ଗଞ୍ଜାମ ମୁହାଁ ହେଇଯାଇଛି, ହେବାକୁ ଲାଗିଛି। ତ ଏତେ ଏ ନେଇକରି ଆମେ ଯେତେବେଳେ ଏସ୍ପିଙ୍କ ସହିତ କଥାବାର୍ତ୍ତା ଆଲୋଚନା କରିଥିଲୁ, କଥା ଏସ୍ପି ନିଜେ କହିଥିଲେ ଯେ ମୁଁ ଏଇଟାକୁ ମନିଟରିଂ କରିବି, ଯେ ଏ ପ୍ରକୃତରେ ଏ କଥା ସତ୍ୟ ତାହେଲେ ନିହାତି ଭାବରେ ଟ୍ରେନ୍କୁ ଅଟକାଯିବ ଏବଂ ତାର ପୁରା ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯିବ ବୋଲି ସେ ମଧ୍ୟ ସୂଚନା ଦେଉଥିଲେ। ଅନ୍ୟପଟେ ଯଦି କଥା କହିବି, ଯିବେ ଆପଣ ଯେମିତି କହୁଥିଲେ ସୁରତର ବିଭିନ୍ନ ଜାଗାରେ, ସୁରତ ଯେ ଟାଉନ୍ କଥା କହିବି ତାହେଲେ ଯେଉଁ ସିଟି ରହିଛି ସୁରତ ସିଟି, ଡାଇମଣ୍ଡ କମ୍ପାନୀ, ଡାଇମଣ୍ଡ ଅଞ୍ଚଳ, ପାଣିଟାଙ୍କି ଅଞ୍ଚଳ, ଆଉ ଯେଉଁ ରହିଛି ଅମରଲି, ଏଇସବୁ ଅଞ୍ଚଳରେ ଅଧିକାଂଶ ସୁରତ ଲୋକମାନେ ରହିଛନ୍ତି ଏବଂ ଯେଉଁ
ଡାଇମଣ୍ଡ, ପାଣିଟାଙ୍କି, ଆମରୋଲି, ଠିକ୍ ଅଛି, ଆସିବେ ଆପଣଙ୍କ ପାଖକୁ। ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟର ଯେଉଁ ଫିଗର ରହିଛି ଆଉଥରେ ଆମେ ଏଠି ଦେଖେଇଦେବା। ରାଜ୍ୟ ଫିଗର 245 ହେଉଛି ଜିଲ୍ଲା ଫିଗର, ଏକୁ ସେକେଣ୍ଡାରୀ ଆସିବା, ପ୍ରଥମେ ରାଜ୍ୟ ଫିଗର ଦେଖେଇବା। ଅର୍ଥାତ୍ ରାଜ୍ୟରେ 245 ନୂଆ ମାମଲା ସାମ୍ନାକୁ ଆସୁଛି। ଏ ହେଉଛି ଯେଉଁ ରେଡ୍ ଜୋନ୍, ଠିକ୍ ଅଛି, ଜିଲ୍ଲା ସ୍ତରର ଯେଉଁ ସ୍ଥିତି ରହିଛି, କଟକ 2, କଳାହାଣ୍ଡି 2, କୋରାପୁଟ 1, ଦେବଗଡ଼ 1। ଏଇ ଯେଉଁ ସ୍ଥିତି ରହିଛି, ଯେଉଁ ଜିଲ୍ଲାଗୁଡ଼ିକ ଏଇଠି ହ୍ୱାଇଟ୍ରୁ ରେଡ୍ ହେଉଛି, ଏସବୁ କରୋନା ପ୍ରଭାବିତ ଜିଲ୍ଲା, ଅର୍ଥାତ୍ କରୋନା ସଂକ୍ରମଣ ଏଇଠୁ ବାହାରିଛି। ଯାଜପୁରରେ 55, ଖୋର୍ଦ୍ଧାରେ 50, ବାଲେଶ୍ୱରରେ 27, ଗଞ୍ଜାମ 47, ଭଦ୍ରକ 23, ସୁନ୍ଦରଗଡ଼ 12। ମନେ ରଖନ୍ତୁ, ଏ ହେଉଛି ଆକ୍ଟିଭ ମାମଲା, 181 ଆକ୍ଟିଭ ମାମଲା ରାଜ୍ୟରେ ରହିଛି ମୋଟ 245 ମାମଲାରୁ। 62ଟି ସକ୍ରିୟ ମାମଲା, ଅର୍ଥାତ୍ ସୁସ୍ଥ ହୋଇଛନ୍ତି 181ଟି ସକ୍ରିୟ ମାମଲା। କେନ୍ଦ୍ରାପଡ଼ା 8, ଜଗତସିଂହପୁର 5, ମୟୂରଭଞ୍ଜ 4, ବଲାଙ୍ଗୀର 2, ଏଭଳି ମାମଲା ରହିଛି। କଟକରେ 2 ରହିଛି, କଳାହାଣ୍ଡିରେ 2, କୋରାପୁଟରେ 1, ଦେବଗଡ଼ରେ 1, ଢେଙ୍କାନାଳରେ 1 ଏବଂ ପୁରୀରେ 1।
ଅର୍ଥାତ୍ ଏ ହେଉଛି କରୋନା ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ରାଜ୍ୟର, ଏଥିରୁ ବର୍ତ୍ତମାନ ସମୟର 18ଟି ଜିଲ୍ଲା ପ୍ରଭାବିତ। 245 total active, total positive, total active 181, total recovered 62, total disease 2, ଅର୍ଥାତ୍ 2 ଜଣଙ୍କର ମୃତ୍ୟୁ ହୋଇଛି। ଗ୍ରାଫ ଯଦି ଦେଖିବା, ଲିଙ୍ଗଗତ ଗ୍ରାଫ, 193 ହେଉଛନ୍ତି ମେଲ୍ ଏବଂ ଫିମେଲ୍ ହେଉଛନ୍ତି 52, total 2 out of 245। ତାର ଅର୍ଥ ହେଲା ପୁରୁଷଙ୍କ ସଂଖ୍ୟାର ଏଇ ଯେଉଁ ବ୍ଲୁ କଲର ଆପଣ ଦେଖୁଛନ୍ତି ଏବଂ ସେଠି ରହିଛି ୟେଲୋ ବା ହଳଦିଆ, ଅର୍ଥାତ୍ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ତୁଳନାରେ ଯଥେଷ୍ଟ ଅଧିକ, 130, 193, 52, ପାଖାପାଖି 4 ଗୁଣା ପାଖାପାଖି ପୁରୁଷ ଆଉ ମହିଳାଙ୍କ ରେସିଓ ଯଦି ଆପଣ ଦେଖିବା। ଏଜ୍ ଗ୍ରୁପ୍ ଟିକେ ଏଇଠି ହୋଲ୍ଡ କରିବି। ଏଜ୍ ଗ୍ରୁପ୍ ହେଉଛି 41ରୁ 60 ବର୍ଷ ସବୁଠୁ ଦ୍ୱିତୀୟରେ ରହିଛି, 73 ବା 73%। ଏବଂ ଯଦି ଆପଣ ଦେଖିବେ ଯେଉଁ 15ରୁ 40 ଯେଉଁ ଏଜ୍ ଗ୍ରୁପ୍ ଅଛନ୍ତି, ସାଧାରଣତଃ ଯୁବବର୍ଗ, ୟଙ୍ଗ ଏଜ୍ ଗ୍ରୁପ୍ 15ରୁ 40, 135, ଏଇ ଯେଉଁ ଆପଣ ଦେଖୁଛନ୍ତି ହଳଦିଆ କଲର 135 ଏବଂ ଗ୍ରୀନ୍ ଗ୍ରୁପ୍ ଏବଭ୍ 60 24। କିଛିଟା ରାଜ୍ୟରେ ସ୍ଥିତି ନିଶ୍ଚିତ ଭାବରେ ସ୍ଥିର ରହିଛି। ତାର ଅର୍ଥ ରାଜ୍ୟରେ ଯେଉଁ ସିନିୟର ସିଟିଜେନ୍ ଅଛନ୍ତି ସେମାନେ କୋଉଠି ନା କୋଉଠି ରହିଛନ୍ତି। ଏ ହେଉଛି ମୋଟାମୋଟି ରାଜ୍ୟର ସ୍ଥିତି। ଶତ୍ରୁଘ୍ନ ଅଛନ୍ତି, ଆଉ 2-3 ମିନିଟ୍ ଆମ ପାଖରେ ଅଛି ବର୍ତ୍ତମାନ ସମୟରେ। ଶତ୍ରୁଘ୍ନ, ଏକ ବଡ଼ ଦିଗ ଯାହାକୁ ଆମେ ଛୁଇଁ ନାହାନ୍ତି ଏପର୍ଯ୍ୟନ୍ତ, ତାହା ହେଲା ବର୍ତ୍ତମାନ ସମୟରେ ଅନ୍ୟ ରାଜ୍ୟରୁ, କେବଳ ସୁରଟ ନୁହେଁ, ଅର୍ଥାତ୍ ଯେଉଁ ବି ରାଜ୍ୟରୁ ପ୍ରବାସୀମାନେ ଆସିଛନ୍ତି ସମସ୍ତଙ୍କର ଟେଷ୍ଟ କରିବା ସମ୍ଭବ ନା ସମ୍ଭବ ନୁହେଁ?
ନିହାତି ଭାବରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଫେରୁଛନ୍ତି, କାରଣ ଯେଉଁମାନେ ପ୍ରବାସୀ ବର୍ତ୍ତମାନ ସେଇମାନେ ହିଁ ଚିନ୍ତା ବଢ଼ାଉଛନ୍ତି। ଆପଣ ଦେଖିବେ ଯେତେବେଳେ ଯାଜପୁରକୁ ଆସିଥିଲେ ପଶ୍ଚିମବଙ୍ଗରୁ ଲୋକମାନେ, ସେତେବେଳେ ହିଁ ଯାଜପୁରର ଗ୍ରାଫ ଧୀରେ ଧୀରେ ଉପରମୁହାଁ ହୋଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ଗଞ୍ଜାମ ଏବଂ କେନ୍ଦ୍ରାପଡ଼ା ଏ ଯେଉଁ ଜିଲ୍ଲାଗୁଡ଼ିକ ସବୁ ଆସୁଛନ୍ତି ଯେଉଁମାନେ ପ୍ରବାସୀମାନେ, ସେଇମାନେ ଚିନ୍ତା ବଢ଼ାଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ଯେଉଁମାନେ ଆସୁଛନ୍ତି ପ୍ରବାସୀ ସେମାନଙ୍କର ସମସ୍ତଙ୍କର ଟେଷ୍ଟ କରିବା। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଖିବେ ଧୀରେ ଧୀରେ ବର୍ତ୍ତମାନ ଯେଉଁ ଟେଷ୍ଟର ପରିମାଣ ରହିଛି ତାକୁ ବ୍ୟାପକ କରାଗଲାଣି। ଗତକାଲି ଯଦି ଆମେ କହିବା ପାଖାପାଖି 3000 ଲୋକଙ୍କର ଟେଷ୍ଟ କରାଯାଇଛି। ତ ଏଇଭଳି ଭାବରେ ରାପିଡ଼ଲି ଯେଉଁଦିନ ଲୋକମାନେ ଆସିକି ପହଞ୍ଚୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି ଏବଂ ସମସ୍ତଙ୍କ ଠାରୁ ଯେଉଁ ଧୀରେ ଧୀରେ ସମସ୍ତଙ୍କର ସ୍ୱାବ୍ ନମୁନା ଟେଷ୍ଟ କରାଯାଉଛି। ତ ଧୀରେ ଧୀରେ ସବୁ ଲୋକ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିବେ ସେମାନେ କ୍ୱାରେଣ୍ଟାଇନ୍ ଶେଷ କରିବା ଭିତରେ ଯେମିତି ସେମାନଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଇକି ରିପୋର୍ଟ ଆସିଯାଇପାରେ, ସେଇଭଳି ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ସେଗୁଡ଼ାକ ଆରମ୍ଭ ହୋଇଗଲାଣି। ତ ଦେଖିବେ ଗଜପତି ଜିଲ୍ଲାରେ ମଧ୍ୟ ଆଜି ମୋବାଇଲ ଭ୍ୟାନ୍ରେ ବୁଲିକି ଲୋକମାନଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଉଛି, ଯେଉଁମାନେ ପ୍ରବାସୀ ଯେଉଁମାନେ ଫେରିଛନ୍ତି ବାହାର ରାଜ୍ୟରୁ। ତ ଦେଖିବେ ଯେଉଁମାନେ ବର୍ତ୍ତମାନ ସୁରତରୁ ଆସୁଛନ୍ତି, ଯେତେବେଳେ ମହାରାଷ୍ଟ୍ର ଯେହେତୁ ବର୍ତ୍ତମାନ ସେଠି ସ୍ଥିତି ଉଦ୍ବେଗଜନକ ରହିଛି, ସଙ୍ଗୀନ ରହିଛି, ମହାରାଷ୍ଟ୍ରରୁ ଯେତେବେଳେ ଆମର ଶ୍ରମିକମାନେ ଆସିବେ ଓଡ଼ିଶାକୁ ଆସିବେ, ସେମାନେ ଆହୁରି ସଙ୍ଗୀନ ଅବସ୍ଥା ସୃଷ୍ଟି କରିବେ ଓଡ଼ିଶାରେ। ତ ସେମାନେ ଯେତେବେଳେ ଆସିବେ, ଯାହା ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ଯେଉଁମାନେ ଅନ୍ୟ ରାଜ୍ୟରୁ ବର୍ତ୍ତମାନ ଆସିବେ ସେମାନଙ୍କୁ ପରୀକ୍ଷା କରାଯିବ ଏବଂ ଯଦି ନେଗେଟିଭ୍ ଅଛି ତାଙ୍କୁ ରାଜ୍ୟକୁ ଫେରାଇ ଅଣାଯିବ ଏବଂ ଯେଉଁମାନେ ପଜିଟିଭ୍ ବାହାରିବେ ସେମାନଙ୍କୁ ସେଇ ଜାଗାରେ ଚିକିତ୍ସା କରାଯିବ। ତ ସେଇ ହିସାବରେ ବର୍ତ୍ତମାନ ରାଜ୍ୟ ସରକାର ନିହାତି ଭାବରେ ଅଧିକରୁ ଅଧିକ କିଭଳି ଭାବରେ ଟେଷ୍ଟ କରାଯାଇପାରିବ ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁମାନେ ଆସିଯାଇଛନ୍ତି ସେମାନଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ଶେଷ ହେବା ପୂର୍ବରୁ ସେମାନେ ସମସ୍ତଙ୍କୁ ସ୍ୱାବ୍ ନମୁନା ସଂଗ୍ରହ କରାଯିବ ଏବଂ ଟେଷ୍ଟ କରାଯିବ। ତ ସେଇଭଳି ହିସାବ କରିବା ଯଦି ଆମେ ଦେଖିବା ବର୍ତ୍ତମାନ ଯେହେତୁ ପୂର୍ବରୁ ଦେଖିବେ ରାଜଧାନୀ ଭୁବନେଶ୍ୱରରେ ଗତ ମାର୍ଚ୍ଚ 16 ତାରିଖ
ଆଉ ଗୋଟିଏ ବଡ଼ କଥା ଶତ୍ରୁଘ୍ନ, ତାହା ହେଲା ଚୁମ୍ବକରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେଉଁ ଟେଷ୍ଟିଂ ବର୍ତ୍ତମାନ ସୁଦ୍ଧା କେତେ ହେଇଛି? 50,000ରୁ ଅଧିକ ଗତକାଲି ହେଇଥିଲା, ଟେଷ୍ଟିଂ ବର୍ତ୍ତମାନ ସୁଦ୍ଧା କେତେ ହେଲାଣି?
ଦେଖନ୍ତୁ ବର୍ତ୍ତମାନ ପାଖାପାଖି 60,000 ଲୋକଙ୍କର ଟେଷ୍ଟ ସ୍ୱାବ୍ ନମୁନା ସଂଗ୍ରହ କରାଯାଇ ସାରିଲାଣି ଏବଂ ଧୀରେ ଧୀରେ ଦେଖିବେ ତାକୁ ଆହୁରି ଅଧିକରୁ ଅଧିକ ପରିମାଣର କରାଯିବ। ପ୍ରତିଦିନ ଦେଖିବେ ଟାର୍ଗେଟ୍ ଯେମିତି ରହୁଛି ଧୀରେ ଧୀରେ ଗତକାଲି ଯେହେତୁ 3000 ପାଖାପାଖି ହେଇଥିଲା, ଆଜି ହୁଏତ ତାକୁ 3000 ପରେ କ୍ରସ୍ କରିଯାଇପାରେ। ତ ଏଇଭଳି ଭାବରେ ଦୈନିକ 3000ରୁ ଉର୍ଦ୍ଧ୍ୱ ପାଖାପାଖି 5000 ଦୈନିକ ଯେମିତି ସେମାନେ କରିପାରିବେ। ଧୀରେ ଧୀରେ ଏହାର ପରିମାଣ ବୃଦ୍ଧି ହେବ। ଯେତେ ସଂଖ୍ୟକ ବାହାର ରାଜ୍ୟରୁ ପ୍ରବାସୀମାନେ ଆସିବେ ସେତେ ସଂଖ୍ୟକ ଅଧିକ।
ପ୍ରବାସୀ ଆସିବେ, ତାଙ୍କର ପରୀକ୍ଷା ସେତେ ଅଧିକ ପରିମାଣ କରାଯିବ। ନିଶ୍ଚିତ ଭାବରେ ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ। ଦେବହରି ବେହେରା ବ୍ରହ୍ମପୁରରୁ ଥିଲେ, ଶତ୍ରୁଘ୍ନ ବିଶ୍ୱାଳ ନ୍ୟୁଜ୍ ରୁମ୍ରୁ ଥିଲେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଦୁଇ ତିନିଟି ବଡ଼ ଦିଗ ଯାହା ଆମେ ଆଲୋଚନା କରୁଥିଲେ, ପଶ୍ଚିମବଙ୍ଗ ପରେ ସୁରଟ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଦାୟିତ୍ୱ ବା ଚିନ୍ତା ବଢ଼ାଇବ କି? ଏହାର ଉତ୍ତର ହଁ, ବଢ଼ାଇବ। ତେବେ ଟେଷ୍ଟିଂର ଫେସିଲିଟି ଯାହା ରହିଛି, ମୁଖ୍ୟମନ୍ତ୍ରୀ କହିଛନ୍ତି ଦିନକୁ 15,000 ମଧ୍ୟ ଆବଶ୍ୟକ ସ୍ଥଳେ ଟେଷ୍ଟିଂ ଆଗକୁ କରିବାକୁ ଯୋଜନା ରଖାଯାଇଛି। ଯଦି ଅଧିକ ସଂଖ୍ୟକ ଟେଷ୍ଟିଂ ହେବ, କୋଭିଡ ପଜିଟିଭଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ଭାବରେ ବଢ଼ିବ, ଚିହ୍ନଟ ହୋଇପାରିବ ଏବଂ ଆମେ ରାଜ୍ୟକୁ କରୋନା ନିୟନ୍ତ୍ରଣ ମୁକ୍ତ ରଖିପାରିବା। ଶେଷରେ ଏତିକି କହିବା, ସୁରକ୍ଷିତ ରହିବା, ଘରେ ରହିବା, କରୋନା ସଂକ୍ରମଣକୁ ଦୂରେଇବା ବା ରୋକିବା। ସମୟ ହୋଇଯାଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ସୁରଟ ଟେନସନକୁ ଏଇଠି ରଖିବା।